ଶ୍ରୀମନ୍ଦିର ପରିସରରେ ହେବ ସ୍ତନ୍ୟପାନ ଗୃହର ବ୍ୟବସ୍ଥା। ଶ୍ରୀମନ୍ଦିର ପରିସର ଭିତରେ ଶିଶୁମାନଙ୍କ ପାଇଁ ହେବ ସ୍ୱତନ୍ତ୍ର ସ୍ତନ୍ୟପାନ ଗୃହର ବ୍ୟବସ୍ଥା। ବିଶେଷ କରି ସ୍ତନ୍ୟପାନ ଉପରେ ନିର୍ଭରଶୀଳ ଥିବା ଶିଶୁ ଓ ମାଆମାନଙ୍କ ପାଇଁ ଏହି ବ୍ୟବସ୍ଥା କରାଯିବ। ଏନେଇ ସ୍ୱତନ୍ତ୍ର ଗୃହ ସ୍ଥାପନ ପାଇଁ ସ୍ଥାନ ମଧ୍ୟ ନିରୂପଣ କରାଯାଇଥିବା ସୂଚନା ରହିଛି। ତେବେ ଶ୍ରୀମନ୍ଦିର ପରିସର ଶାଖା କାର୍ଯ୍ୟାଳୟ ନିକଟରେ ସ୍ତନ୍ୟପାନ ଗୃହ ନିର୍ମାଣ ପାଇଁ ଏନେଇ ନିଷ୍ପତ୍ତି ହୋଇଛି। ସ୍ତନ୍ୟପାନ ଗୃହ ପରିଚାଳନା ପାଇଁ ଜଣେ ଲେଖାଏଁ ସ୍ୱତନ୍ତ୍ର ମହିଳା ସହାୟିକା ରହିବେ। ତୁରନ୍ତ କାର୍ଯ୍ୟକାରୀ ପାଇଁ ବିଭାଗୀୟ ଅଧିକାରୀଙ୍କୁ ମୁଖ୍ୟ ପ୍ରଶାସକ ଦେଇଛନ୍ତି ନିର୍ଦ୍ଦେଶ। ଇଏ ଯାହା ସୂଚନା ମିଳୁଛି ଯେ ଶ୍ରୀମନ୍ଦିର ପରିସର ଭିତରେ ସ୍ତନ୍ୟପାନ ଗୃହର ବ୍ୟବସ୍ଥା କରାଯିବ। ଶିଶୁମାନଙ୍କ ପାଇଁ ହେବ ଏହିଭଳି ସ୍ୱତନ୍ତ୍ର ବ୍ୟବସ୍ଥା, ଯେଉଁଥିରେ ସ୍ତନ୍ୟପାନ ଉପରେ ନିର୍ଭରଶୀଳ ଥିବା ଶିଶୁ ଓ ମାଆମାନଙ୍କ ପାଇଁ ଏକ ଗୃହ ନିର୍ମାଣ କରାଯିବ। ଏନେଇ ସ୍ୱତନ୍ତ୍ର ଗୃହ ସ୍ଥାପନ ପାଇଁ ସ୍ଥାନ ନିରୂପଣ କରାଯାଇଥିବା ସୂଚନା ରହିଛି। ମନ୍ଦିର ପରିସର ଶାଖା କାର୍ଯ୍ୟାଳୟ ନିକଟରେ ସ୍ତନ୍ୟପାନ ଗୃହ ନିର୍ମାଣ ହେବା ନେଇ ନିଷ୍ପତ୍ତି ହୋଇଛି। ସ୍ତନ୍ୟପାନ ଗୃହ ପରିଚାଳନା ପାଇଁ ଜଣେ ଲେଖାଏଁ ସ୍ୱତନ୍ତ୍ର ମହିଳା ସହାୟିକା ରହିବେ। ତେବେ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ପ୍ରଶାସକ।